ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ମୁଁ ଫୁଲକୋବି ନାଡ଼ର ପିଠଉ ଦିଆ ବରା ପ୍ରସ୍ତୁତ କରିବାକୁ ଯାଉଛି। ବହୁତ ସ୍ୱାଦିଷ୍ଟ ଖାଇବା ପାଇଁ ଏବଂ ପ୍ରସ୍ତୁତ କରିବା ପାଇଁ ବହୁତ ସହଜ ମଧ୍ୟ। ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା, ଏ ଫୁଲକୋବି ନାଡ଼ ବରାର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କୋବି ନାଡ଼ ବରା ପାଇଁ ମୁଁ ଏଠାରେ କିଛି କୋବି ନାଡ଼, ଗୋଟେ ଆଳୁଟେ ନେଇଛି, ଭଲସେ ଧୋଇ ନେଇଛି। ଆକୁ ଚାଲନ୍ତୁ ଛୋଟ ଛୋଟ କରି କାଟି ନେବା। ଏଠି ଦେଖନ୍ତୁ, ମୁଁ ଏଠାରେ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଏହା ପାଇଁ କ'ଣ କ'ଣ ମସଲା ନେଇଛି ଦେଖିନେବା। ଏଥିପାଇଁ ମସଲା ନେଇଛି ଗୋଟେ ଚାମଚ ବେସନ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ କିଛି ନଡ଼ିଆ କୋରିକି ନେଇଛି, ଖଣ୍ଡେ ଅଦା ନେଇଛି, 10-12 କୋଲା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଟିକେ ଲୁଣ ହଳଦୀ ନେଇଛି। ଆପଣ ସାଧାରେ କଲେ ରସୁଣ ଆଭଏଡ଼ କରିପାରିବେ। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ନେଇଛି, ଗୋଟେ କପ୍ ଅରୁଆ ଚାଉଳର ଖୁଦ ନେଇଛି। ଆପଣ ଚାହିଁଲେ ଗୋଟା ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଆକୁ ଚାଲନ୍ତୁ ଚାଉଳ, ସୋରିଷ, ଜିରାକୁ ଅଧା ଘଣ୍ଟା ପାଇଁ ବତୁରେଇ ଦେବା। ବରା ପାଇଁ ମୁଁ ଏଠାରେ ରିଫାଇନ୍ ଅଏଲ୍ ନେଇଛି। ଦେଖନ୍ତୁ, ଅଧା ଘଣ୍ଟା ପୂର୍ବରୁ ମୁଁ ଆକୁ ବତୁରେଇଥିଲି। ଚାଲନ୍ତୁ ଆକୁ ଭଲସେ ଧୋଇକିରି ବାଟି ନେବା। ଚାଉଳ, ଜିରା, ସୋରିଷ ଏଥିପାଇଁ ରଖିଥିବା ମସଲା ପକାଇକି ଆକୁ ବାଟିକି ଗୋଟେ ପିଠଉ ପ୍ରସ୍ତୁତ କରିବା। ପିଠଉ ପ୍ରସ୍ତୁତ କରିସାରିକି ଚାଲନ୍ତୁ ଗ୍ୟାସରେ ପ୍ରେସର କୁକର୍ ବସେଇ କୋବି ନାଡ଼କୁ ସିଝେଇ ଦେବା। ଦେଖନ୍ତୁ, ଗ୍ୟାସରେ ପ୍ରେସର କୁକର୍ ବସେଇ ଅଳ୍ପ ଟିକେ ପାଣି ଦେଇ କୋବି ନାଡ଼, ଆଳୁ, ଟିକେ ଲୁଣ ହଳଦୀ ଦେଇକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଆକୁ ସିଝେଇ ନେଇଛି। ଦେଖନ୍ତୁ, କୋବି ନାଡ଼ ଏଠି ସିଝିଗଲା। ଏବେ ଚାଲନ୍ତୁ ମୁଁ ଚାଉଳ ପିଠଉ ଯେଉଁ କରିଛି ତାକୁ ଦେଖିନେବା। ଦେଖନ୍ତୁ, ଏଇଠି ଚାଉଳ ପିଠଉ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଚାଲନ୍ତୁ କୋବି ନାଡ଼, ଆଳୁକୁ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇ ଭଲସେ ଗୋଳେଇ ଦେବା। ଏହାପରେ ଗ୍ୟାସରେ ଆମେ ପ୍ୟାନ୍ ବସେଇ ପ୍ୟାନ୍କୁ ଗରମ କରିବା। ଦେଖନ୍ତୁ, ଗ୍ୟାସରେ ପ୍ୟାନ୍ ବସେଇ ଗରମ ହୋଇଗଲା। ଏଥରକ ତେଲ ପକାଇବା। ମୁଁ ଏଠାରେ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏବେ ଚାଲନ୍ତୁ ଛୋଟ ଛୋଟ କରିକି ବରା କରିବା। ମନେ ରଖିଥିବେ, ଗ୍ୟାସକୁ ହାଇରେ କରିବେନି, ମିଡ଼ିୟମ୍ ଆଞ୍ଚରେ ରଖି ବରା କରିବେ। ଏହିଭଳି 6-7ଟି ବରା କରି ଆପଣ 3 ମିନିଟ୍ ବରା ସେକିବା ପାଇଁ ଛାଡ଼ିଦେବେ। ଏ ବରାଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, 3 ମିନିଟ୍ ହେଇଗଲା। ଚାଲନ୍ତୁ ବରାକୁ ଓଲଟେଇ ଦେବା। ବରା ଆମର ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ପ୍ରସ୍ତୁତ ହୋଇଗଲା ଆମର କୋବି ନାଡ଼ ପିଠଉ ଦିଆ ବରା। ଆପଣ ନିଶ୍ଚୟ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଖାଇକିରି ମୋତେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସେୟାର ନିଶ୍ଚୟ କରିଦେବେ ମୋ ଚ୍ୟାନେଲକୁ। ଯଦି ମୋ ଭିଡ଼ିଓକୁ ଆପଣ ନୂଆ କିଏ ଦେଖୁଥିବେ, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତେବେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।